ଆସନ୍ତା ଡିସେମ୍ବର 25ରେ ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ। ଏହାର ଅବ୍ୟବହିତ ପୂର୍ବରୁ ଆରମ୍ଭ ହୋଇଛି କେକ୍ ପ୍ରସ୍ତୁତି ପ୍ରକ୍ରିୟା। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ହୋଟେଲ ପ୍ରମୋଦ ପରିସରରେ କେକ୍ ମିକ୍ସିଂ ବା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ୟୁରୋପ ମହାଦେଶରେ 1970 ମସିହାରୁ ହୋଇଥିବା ଏହି ପ୍ରକ୍ରିୟାକୁ ଏବେ ଏଠାରେ ମଧ୍ୟ ଅନୁସରଣ କରାଯାଇଛି। ଖ୍ରୀଷ୍ଟମାସର ମାସେ ପୂର୍ବରୁ ବିଭିନ୍ନ ପୁରୁଣା ମଦ ସହ ଏହି ଋତୁରେ ମିଳୁଥିବା ବିଭିନ୍ନ ଡ୍ରାଏ ଫ୍ରୁଟ୍ ଯଥା କାଜୁ, କିସମିସ, ଆଲମଣ୍ଡ, ଚେରି ସହ ସ୍ୱତନ୍ତ୍ର ମସଲାକୁ ମିଶ୍ରଣ କରାଯାଏ। ହୋଟେଲରେ ରହୁଥିବା ପର୍ଯ୍ୟଟକ ଅତିଥିଙ୍କ ସହ ଗଣମାଧ୍ୟମ ପ୍ରତିନିଧି ଏକତ୍ର ହୋଇ ସ୍ୱଚ୍ଛତା ରକ୍ଷା କରି ଏସବୁ ସାମଗ୍ରୀ ମିଶ୍ରଣ କରିଥିଲେ। ଏହି ମିଶ୍ରଣକୁ ଏକ ବ୍ୟାରେଲରେ 40ରୁ 45 ଦିନ ପାଇଁ ରଖାଯିବ। ଡିସେମ୍ବର 25 ବଡ଼ଦିନ ପୂର୍ବରୁ ଏହି ମିଶ୍ରଣକୁ ବାହାର କରି କେକ୍ ପ୍ରସ୍ତୁତି କରାଯିବ। ଏହାପରେ ସେହି କେକ୍କୁ ସେଠାକାର ଲୋକମାନଙ୍କ ମଧ୍ୟରେ ବଣ୍ଟାଯିବ ସହ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରାଯିବ। ତେବେ ହୋଟେଲର ସମସ୍ତ ସେଫ୍, କର୍ମଚାରୀ ଆନନ୍ଦ ଉଲ୍ଲାସର ସହ ଏହି କାର୍ଯ୍ୟ କରିଥାନ୍ତି। ଏହା ସହ ସେଠାରେ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଏହି କେକ୍ ପ୍ରସ୍ତୁତି ପ୍ରଣାଳୀରେ ଅଂଶଗ୍ରହଣ କରି ଖୁସି ଅନୁଭବ କରିଥାନ୍ତି।
ସାର୍, କେକ୍ ମିକ୍ସିଂ ଗୋଟେ କଷ୍ଟମ୍ ଆକ୍ଚୁଆଲି ଯେଉଁ ୟୁରୋପରୁ ଆସିଛି ଇଣ୍ଡିଆକୁ। ଏଇଟା ଷ୍ଟାର୍ଟ ହେଇଥିଲା 17 ସେଞ୍ଚୁରୀରେ, ଯେତେବେଳେ ୱିଣ୍ଟର ସିଜନରେ ହାର୍ଭେଷ୍ଟିଂ ହେଉଛି। ହାର୍ଭେଷ୍ଟିଂ ପରେ ଲୋକମାନେ ଖ୍ରୀଷ୍ଟମାସ ମନାଇବା ପାଇଁ 2 ମାସ ପୂର୍ବରୁ ନହେଲେ 3 ମାସ ପୂର୍ବରୁ ଗୋଟେ ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି ତାହିଁରେ ସ୍ପେଶାଲ ମସଲା ପକେଇକି, ଆଲକୋହଲ ପକେଇକି, ସେଟାକୁ ମିଶେଇକି ମ୍ୟାରିନେଟ୍ କରିକି ରଖାହେଉଛି। ତାପରେ ସେଇଟା ପୁରା ମ୍ୟାରିନେସନ୍ ହେଇସାରିଲା ପରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଇଟା ସୋକ୍ କରିଯାଉଛି। ଆଣ୍ଡ ଦେନ୍ ଏଟାକୁ ଖ୍ରୀଷ୍ଟମାସ ପୂର୍ବରୁ, 24th is Christmas Eve, ତ ପ୍ରବ୍ଲି 20 ତାରିଖରୁ ସେ କେକ୍ ବନାଉଛି, ଯାହାକୁ ଆମେ ପ୍ଲମ୍ କେକ୍ କହୁଛନ୍ତି। ସେ ପ୍ଲମ୍ କେକ୍କୁ ବନାଇକି ସମସ୍ତ ଆସପାସ ଲୋକଙ୍କୁ ବଣ୍ଟା ହେଉଛି ଆଉ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରାଯାଉଛି। ସୋ ଏଇଟା ବି ଆମେ ପ୍ରମୋଦ ହୋଟେଲରେ ଷ୍ଟାର୍ଟ କରିଛନ୍ତି ଆଉ ଏଇଟା ଗୋଟେ custom celebration.
It was an honor for me to attend cake mixing ceremony here in Pramod Convention, Puri. This was my first time life experience and it was awesome. I want to share something with you all. Do you know what is cake mixing ceremony? This is done because there's a harvest season right now in which dry fruits are collected and mixed with rum so that the coming festival, that is the Christmas festival, people can enjoy these cakes mixed with these dry fruits.
Bureau report, ଖବର ଓଡ଼ିଶା।